କାଳିଆ ଭାଇ ଆପଣଙ୍କୁ ଗୋଟେ ଯୋଉ ପ୍ରାଙ୍କ କଲ୍ କରିଥିଲେ, ଭରା ଶୋଧିଥିଲେ, ଆପଣ ମନ ଇଚ୍ଛା ଭାଷାରେ ଶୋଧିଥିଲେ। କେମିତି ମାନେ ଏମିତି କେତେ ହଇରାଣ ଆପଣଙ୍କୁ କରାଯାଇଛି କନକଲତା ଚରିତ୍ର ପାଇଁ?
ବହୁତ ବହୁତ ପ୍ରାଙ୍କ କଲ୍ ଆସେ, ଆଉ ମୁଁ ଅନ୍ୟ ନମ୍ବର ଆଉ ଉଠଉନି।
ଏବେ ବି?
ଏବେ ବି ଆଉ ଉଠଉନି। ତ ସେଇ ଟାଇମ୍ରେ ପ୍ରାଙ୍କ କଲ୍ ସୋନୁ ମନୁ ଭାଇ ଗୋଟେ କରିଥିଲେ, କାଳିଆ ଷଣ୍ଢ ଭାଇ ଗୋଟେ କରିଥିଲେ। ସେଇଟା ଯାହା ସେତେବେଳେ ଗୋଟେ ଟେନସନ୍ରେ ଥିବା ଭିତରେ ଯାହା ଗୋଟେ ରାଗରେ ବାହାରି ଯାଇଛି। ଆଉ ଆଲୋ, ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ, ସବୁ ଦୋଷ ଶଳା ଷଣ୍ଢକୁ କଲା, ହେଲେ ଗାଈ କରିଥିଲା ସେଟିଂ ଲୋ। ଆଲୋ, ତୁ କ'ଣ ତୋ ଝିଅ କଥା ଜାଣିନୁ? ତୋ ଝିଅକୁ ଆଗେ ବାଗେଇ ସାଗେଇ ରଖେ, ତାପରେ ଗାଁ ଲୋକକୁ କହିବୁ ବା। ହଁ, ମୋତେ କୁହନ୍ତି ତୁ ଆଇନ ମୁହଁରେ କେବେ ଆଇନା ଦେଖିଛୁ? ଠିକ୍ ଅଛି, ସେଗୁଡ଼ାକୁ ମୁଁ ଭାବେ ଥରେ କମଜୋର ହେଇଯାଏ। ଫିର୍ ବି ମୁଁ ଦେଖେ, ଯେତେବେଳେ ବାହାର ସବୁ ଆକ୍ଟରମାନଙ୍କୁ ସବୁ ଦେଖେ, ତ ମୋ ମନରେ ଜୋସ୍ ଆସିଯାଏ। ମୁଁ ବି ଚାହେଁ ଯେ ମୁଁ ଦିନେ ନା ଦିନେ କିଛି ଗୋଟେ କରିବି।
ହ୍ୟାଲୋ ଭାଇ, ନମସ୍କାର। ପ୍ରତିଦିନ ଟିଭି କି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ମୋ ସହିତ ଏବେ ଅଛନ୍ତି କନକଲତା ଭାଉଜ। କନକଲତା ଭାଉଜଙ୍କ ସହିତ ଆଜି ଆମେ କଥା ହେବା। ଆପଣମାନେ ଖୁସି ତ? ଏ ସୁନୀଲ ଭାଇ ମୋ ସହିତ ଅଛନ୍ତି। ବା ଭାଇ, ଆପଣଙ୍କୁ ପ୍ରତିଦିନ ଟିଭି କି ସ୍ୱାଗତ କରୁଛି। ନା, କନକଲତା ଭାଉଜଙ୍କୁ ମୁଁ ପ୍ରତିଦିନ ଟିଭି କି ସ୍ୱାଗତ।
ନମସ୍କାର। ପ୍ରଥମେ ମୋର ପ୍ରତିଦିନ ଟିଭିକୁ ନମସ୍କାର। ପ୍ରତିଦିନ ଟିଭିର ଯେତେ ଦର୍ଶକ ଦେଖୁଛନ୍ତି, ସେମାନଙ୍କୁ ମୋର ନମସ୍କାର।
ଭାଇ, ମିଡ଼ିଆକୁ କାହିଁ ଏତେ ଡରୁଛନ୍ତି?
ନା, ମୁଁ ନା, ଡରୁଛି। ଏ ଡରୁନାହାନ୍ତି କହିଲେ ପ୍ରୋବ୍ଲେମ୍, ଡରୁଛି କହିଲେ ପ୍ରୋବ୍ଲେମ୍।
ତାହେଲେ କ'ଣଟା ମୁଁ ବୁଝିବି?
ନାଇଁ, ସେମିତି କିଛି ନାହିଁ।
କମେଡ଼ିଆନ ହିସାବରେ ୟୁଟ୍ୟୁବରେ ପାଦ ଦେଇଥିଲେ। ସେଇ କମେଡ଼ିଆନର କେତେ ଦୁଃଖ ଥାଏ ଜୀବନରେ?
କମେଡ଼ିଆନର ବହୁତ ଦୁଃଖ ଥାଏ, ଷ୍ଟ୍ରଗଲର ଦୁଃଖ ଥାଏ ପ୍ରଥମ। ଆଉ କମେଡ଼ିଆନ ମାନେ ଯେଉଁ ଦୁଃଖଟା ଥାଏ, ସିଏ ଗୋଟେ ଅଲଗା ପ୍ରକାର ଦୁଃଖ ଥାଏ, ଯେଉଁଟାକି ସେ ହସେଇବା ପାଇଁ ବାଧ୍ୟ। କେତେ ଦୁଃଖରେ ଥିଲେ ବି ତ ସେ ହସେଇବା ପାଇଁ ବାଧ୍ୟ। ଆଉ ସେତିକି ସେ ଫନି କମେଡ଼ି କଲେ ଯାଇକି ଦର୍ଶକ ହସିବେ। କିନ୍ତୁ ତା ମନରେ ଦୁଃଖ ଥିଲେ ବି ସେ ବାଧ୍ୟ ହେଇକି ସେ ହସିବା ପାଇଁ, ତ ସେଇ ଦୁଃଖଟା ଜଣାପଡ଼େ ଅଧିକ।
ଆପଣଙ୍କର ବି ବହୁ ଗୁଡ଼ିଏ ଦୁଃଖ ଥିଲା, ଆପଣ ବି ବହୁତ ଷ୍ଟ୍ରଗଲ୍ କରିଛନ୍ତି। ୟୁଟ୍ୟୁବ୍ ଗୋଟେ ଆପଣଙ୍କୁ ନୂଆ ଗୋଟେ କହିବାକୁ ଗଲେ ଆମେ ଯେଉଁ ଜାଣିଲୁ କି କନକଲତା ଭାଉଜ ହୁଅନ୍ତୁ, ସେ କଣା ଚରିତ୍ର ଆପଣଙ୍କର ବହୁତ ସାରା ଭଲ ପାଇବା ମିଳିଛି। ବିଭିନ୍ନ ଭିଡ଼ିଓକୁ ଆମେ ଭଲ ପାଇବା ଆପଣଙ୍କର ମିଳିଲା, ଯେଉଁ ଜରିଆରେ ଆମେ ବି ଆପଣଙ୍କୁ ଦେଖିଲୁ ଆଣ୍ଡ ଭଲ ପାଇବା ଆପଣଙ୍କୁ ଦିଆହେଲା। କିନ୍ତୁ ସେ ଭିତରେ ଏଇ ସୁନୀଲ ଭାଇ କେତେ ଷ୍ଟ୍ରଗଲ୍ କରିଛନ୍ତି?
ବହୁତ ଷ୍ଟ୍ରଗଲ୍। ଯେହେତୁ ଯେତେବେଳେ ୟୁଟ୍ୟୁବ୍ ନଥିଲା, ସେତେବେଳର ଷ୍ଟ୍ରଗଲ୍ଟା ବହୁତ ଷ୍ଟ୍ରଙ୍ଗ ଥିଲା। ସେଇ ଷ୍ଟ୍ରଗଲ୍ ଯିଏ କରିଛି ସେ ଜାଣିଛି। ତ ୟୁଟ୍ୟୁବ୍ ପଳେଇ ଆସିଲା ପରେ ଷ୍ଟ୍ରଗଲ୍ଟା ବହୁତ ସହଜ ହେଇଗଲା। ନିଜେ ନିଜେ ଚେଷ୍ଟା କଲେ, ନିଜେ ସେ ଯେଉଁଠି ଥାଆନ୍ତୁ ନା କାହିଁକି, ସେ ଗୋଟେ ତାଙ୍କ ପ୍ରତିଭାଟାକୁ ଦେଖେଇ ପାରିଲେ। କିନ୍ତୁ ସେଇ ଟାଇମ୍ର ଷ୍ଟ୍ରଗଲ୍, ଯେହେତୁ ୟୁଟ୍ୟୁବ୍ ସୋସିଆଲ୍ ମିଡ଼ିଆ ସେତେ ଷ୍ଟ୍ରଙ୍ଗ ନଥିଲା, ତ ସେତେବେଳେ ଦୌଡ଼ିବାକୁ ପଡ଼ୁଥିଲା ଅଡ଼ିସନ୍ ପାଇଁ, ଆକୁ ପଚାର, ତାକୁ ପଚାର, କାହାକୁ ନମସ୍କାର କର, କାହାକୁ ରିକ୍ୱେଷ୍ଟ କରି ଆଉ ମୋତେ ଚାନ୍ସ ଦିଅନ୍ତୁ। ସେଇ ଟାଇମ୍ର ଷ୍ଟ୍ରଗଲ୍ ବହୁତ ଅଲଗା ଥିଲା।
କେତେ ରିଜେକ୍ଟର ଫେସ୍ କରିଛନ୍ତି?
ବହୁତ ବହୁତ ସାରା, ବହୁତ ସାରା ସିଏ।
ସେଇ କଥା ଯେତେବେଳେ ମନେ ପଡ଼େ, ପୂର୍ବ କଥା, ଯେତେବେଳେ ବସିଥାନ୍ତି ଏକୁଟିଆ, ସେଇ ପାଷ୍ଟ କଥା ଯେତେବେଳେ ମନେ ପଡ଼ିଯାଏ ଆପଣଙ୍କୁ, କେତେବେଳେ ରିଜେକ୍ଟ କରାଗଲାଣି ତ କେତେବେଳେ ତଣ୍ଟିଆ ମାରିକି ବିଦା କରାଯାଏ, ସ୍କ୍ରିପ୍ଟ ଚିରା ଯାଇଛି, ଆପଣଙ୍କୁ ପସନ୍ଦ କରାଯାଇନି, ବାର ବାର କୁହାଯାଇଛି ଟେକ୍ ନେବା ପାଇଁ କି ଏ ତୋର ଏଇଟା ଭଲ ହଉନି, କାଲିକି ଆସିବି, କେମିତି ଲାଗେ?
ବହୁତ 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 କଷ୍ଟ ହୁଏ। ଆଉ ସେଥିରୁ ବି ବହୁତ କିଛି ଶିଖିବାକୁ ମିଳେ। କାହିଁକି ନା ସିଏ ମୋତେ କାହିଁକି କହିଲେ, ତ ମୋ ଦେହରେ କିଛି କମି ଅଛି କି, ତ କମିଟାକୁ ଖୋଜିବା ପାଇଁ ଗୋଟେ ଯେଉଁ ସେଇ ଜିନିଷଟା କେବେ ସେଇଟା ଶୁଣିଲା ପରେ ହିଁ ନିଜକୁ ନିଜେ ଚିହ୍ନି ହୁଏ, ଜାଣି ହୁଏ ମୁଁ କ'ଣ କରିପାରିବି, ଆକ୍ଚୁଆଲି ମୁଁ ସେଇଥିପାଇଁ ଯୋଗ୍ୟ କି ନାହିଁ। ସେଇଟା ବହୁତ ନିଜ ନିଜ ଭିତରେ ବହୁତ ଖୋଜିଛି। ଖୋଜିଲା ପରେ ମୁଁ ମୋର ଚେଷ୍ଟା ଜାରି ରଖିକି ଯେତେବେଳେ ୟୁଟ୍ୟୁବ୍ କେବେ ନା କେବେ, ମୁଁ ତ ଭାବିଥିଲି ଷ୍ଟ୍ରଗଲ୍ ଯିଏ ବି କରୁନା କାହିଁକି, ଦିନେ ନା ଦିନେ ତା'ର ଟାଇମ୍ ଆସିବ। ତ ମୁଁ ବି ମାଇଣ୍ଡରେ ଏହା ଫିକ୍ସ କଲି। ମୁଁ ବହୁତ ଦେଖେ ଷ୍ଟାରମାନଙ୍କର, ସିଏ କଳା ହଉ, ଗୋରା ହଉ, ଗେଡ଼ା ହଉ, ଯାହା ହଉ, ସିଏ ଏଇଭଳିଆ କ୍ୟାରେକ୍ଟର କରି ସିଏ ଆଜିକି ଏଇ ଜାଗାରେ ଅଛନ୍ତି। ତ ତାଙ୍କୁ ଦେଖି ଗୋଟେ ଜୋସ୍ ଆସେ, ନା ମୁଁ ବି କରିବି, ମୁଁ କାହିଁକି ଛାଡ଼ିବି? ହଁ, ମୋତେ କୁହନ୍ତି ତୁ ଆଇନ ମୁହଁରେ କେବେ ଆଇନା ଦେଖିଛୁ? ଠିକ୍ ଅଛି, ସେଗୁଡ଼ାକୁ ମୁଁ ଭାବେ ଥରେ କମଜୋର ହେଇଯାଏ। ଫିର୍ ବି ମୁଁ ଦେଖେ, ଯେତେବେଳେ ବାହାର ସବୁ ଆକ୍ଟରମାନଙ୍କୁ ସବୁ ଦେଖେ, ତ ମୋ ମନରେ ଜୋସ୍ ଆସିଯାଏ। ମୁଁ ବି ଚାହେଁ ଯେ ମୁଁ ଦିନେ ନା ଦିନେ କିଛି ଗୋଟେ କରିବି।
ସେଇ କିଛି ବି କରିବି ଯେଉଁ ଜିଦ୍ଟା ଆଣ୍ଡ ଆଜି କିଛି ବି କରିକି ଦେଖେଇଛନ୍ତି, ଆପଣମାନେ ଖୁସି ତ ବଡ଼ ପରଦାରେ ଆମେ ଆପଣଙ୍କୁ ଦେଖିବୁ। ଏଇସବୁ ଜର୍ଣ୍ଣି ପଛରେ କାହାର ହାତ ଥିଲା ମେନ୍? କିଏ ଆପଣଙ୍କୁ ବେଶୀ ଏନକରେଜ୍ କରିଥିଲେ ଆଗକୁ ଆସିବା ପାଇଁ, ଯେମିତିକି ଆମେ ବଡ଼ ପରଦାରେ ଆଗକୁ ଆମେ ଆପଣଙ୍କୁ ଦେଖିବୁ?
ଦେଖନ୍ତୁ, ମୋର ଗୋଟେ ଇଚ୍ଛା ଥିଲା, ଗାଁରେ ମୁଁ ଯାତ୍ରା ଫାତ୍ରା କରେ, ତ ଆକ୍ଟିଂର ଗୋଟେ ନିଶାଟା ଥିଲା। ଆଉ ଗୋଟେ ମୁଁ ଅଡ଼ିସନ୍ ଦେଇକି ସେଇଠୁ ମୋର ଜିଦ୍ଦିଟା ଆରମ୍ଭ ହେଲା, ଯେଉଁଟାକି ମୁଁ ଅଡ଼ିସନ୍ ଦେଲି, ସିଲେକ୍ଟ ହେଲି। ଆଉ ଯାହା ଘଟେ, ପଇସା ପତ୍ର ଦେବାକୁ ପଡ଼ିବ, ସେସବୁ ବି ଶିକାର ହେଲି। ହେଲା ପରେ ମୋର ଗୋଟେ ମନରେ ଆସିଲା ଯେ ମୁଁ ଛାଡ଼ିବିନି, ମୁଁ ମୋର କରିକି କିଛି ଗୋଟେ କରିବି ହିଁ କରିବି। ସେଠୁ ମୁଁ ଭୁବନେଶ୍ୱର ଆସିଲି। ମୁଁ ସେତେବେଳେ ଗାଁରେ ଥାଇକି ଅଡ଼ିସନ୍ ଦେଇଥିଲି। ତାପରେ ମୁଁ ଭୁବନେଶ୍ୱର ଆସିଲି, ଆସିକି ଏଇ ପଛରେ ଗୋଡ଼େଇଲି। ତା ବଡ଼ ପରଦା କଥା ଏହା କହିବି, ମୁଁ ବଡ଼ ପରଦାରେ କାମ କରିଛି ଆଗରୁ, ବଟ୍ କେହି ଚିହ୍ନି ନାହାନ୍ତି। ହିରୋ ନମ୍ବର ୱାନ୍ କରିଥିଲି ବାବୁସାନ ଭାଇଙ୍କ ସହିତ, ତାପସ ସାର୍ ମୋତେ ଚାନ୍ସ ଦେଇଥିଲେ। ତାପରେ ରମେଶ ସାର୍, ଏବେ ଯେଉଁ ଆପଣମାନେ ଖୁସି ତ ଫିଲ୍ମ ଦେଖିବେ, ତାର ଡିରେକ୍ଟର ରମେଶ ସାର୍ ମୋତେ ଟୋକାଟା ଫସିଗଲା ଚାନ୍ସ ଦେଇଥିଲେ। ସେଇ ଦୁଇଟା ଫିଲ୍ମ ପରେ ମୁଁ ଓହ୍ଲେଇ ଯାଇଥିଲି ୟୁଟ୍ୟୁବକୁ, କାହିଁକି ନା ସେଇ ଯେଉଁ ମାହୋଲ ଭିତରେ ମୁଁ ଭାବିଥିଲି କିଛି ଗୋଟେ କରିକି ଆସିଲେ ବେଟର୍ ହେବ, ଆଉ ଏମିତି ଧୀରେ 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 ଯିବାଟା କିଛି ଫାଇଦା ହେବନି। ସେ ବେକ୍ କରିଗଲି, ତ ଷ୍ଟ୍ରଗଲ୍ କଲି। ତ ୟୁଟ୍ୟୁବ୍ ଜମାନା ଯେତେବେଳେ ଆସିଲା, ସେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ କମେଡ଼ି କଲି। ଦିବ୍ୟ ଯାଇକି ମୋତେ ଚାନ୍ସ ଦେଇଥିଲା ଖୋର୍ଦ୍ଧା ଟୋକା। ସେଇଠୁ ମୋ ନିଜକୁ ନିଜେ ମୁଁ ଚିହ୍ନି ପାରିଥିଲି।
କିନ୍ତୁ ନିଜେ ନିଜଠାରୁ ମାନେ ସୁନୀଲ ଭାଇଙ୍କ ଛଡ଼ା ଆମେ ସବୁବେଳେ ଜାଣିଛୁ ଝିଅ ପିଲା ଚରିତ୍ର ହଉ, ସେଇ କଣା ଚରିତ୍ର ହଉ, ସେଇ ସବୁରେ ଆପଣ ପୁରା ଫିଟ୍ ହେଇଗଲେଣି ଆଉ ଫେମସ୍ ବି ହେଇଗଲେଣି। ସେ ଯେତେବେଳେ ମାର୍କେଟକୁ ଯାଆନ୍ତି, ଫ୍ୟାନ୍ସ ମାନେ କି ଆପଣଙ୍କ ୱେଲ୍ ୱିଶର ମାନେ, ଯେଉଁମାନେ ଭଲ ପାଉଛନ୍ତି ଆପଣଙ୍କୁ, କ'ଣ ଡାକନ୍ତି? ସୁନୀଲ ଭାଇ ଡାକନ୍ତି ନା କନକଲତା, ଏ ଭାଉଜ ଏଠିକି ଆସିଲ?
ପ୍ରାୟ ଡାକନ୍ତି। ଫାଷ୍ଟ କଣା କଣା ଡାକୁଥିଲେ। କଣାଟା ଯେହେତୁ ତାଙ୍କୁ ଗୋଟେ ଖରାପ ଲାଗେ, କାଳେ ଖରାପ ଭାବିବେ ବୋଲି ଡାକି ପାରନ୍ତିନି, ବଟ୍ କଣା ହେଉଛି ତାଙ୍କ ପାଇଁ ଭଲ, ଡାକିବା ପାଇଁ ସେ ଚେଷ୍ଟା କରନ୍ତି। କିନ୍ତୁ କନକଲତା ଯେତେବେଳେ ଆସିଲା, ସିଏ ଭାଉଜ ବୋଲି ଡାକି ଦିଅନ୍ତି। ଯେହେତୁ ସେତେଟା ଫରକ ପଡ଼େନି, ଖରାପ ଭାବିବନି ବୋଲି ଏହା ଭାବିକି ସେ ଭାଉଜ ଡାକି ଦିଅନ୍ତି। କିଏ ସୁନୀଲ ଡାକେ ତ କିଏ ରମେଶ ଟଲିବାଲା ଡାକେ, କିଏ କେଉଁ ନାଁରେ ମୋତେ ଡାକନ୍ତି।
କେତେ ଖୁସି ଲାଗେ ସେ ସମୟ?
ବହୁତ ଖୁସି ଲାଗେ। ଆଉ ଏତେ ସାରା ଯେଉଁ ଭଲ ପାଇବା ଦର୍ଶକ ଦେଉଛନ୍ତି, ଆଉ ବହୁତ ଆଗକୁ ଯିବା ପାଇଁ ତାଙ୍କର ଯେଉଁ ଭଲ ପାଇବା, ତ ବହୁତ ଆଗକୁ ଯିବା ପାଇଁ ଗୋଟେ ଚେଷ୍ଟା ଆମ ମନରେ ଗୋଟେ ରହୁଛି ଯେ ଆହୁରି କିଛି କରିବାର ଅଛି ଆଗକୁ।
କେଉଁ କମେଡ଼ିଆନକୁ ଦେଖିକିରି ଆପଣ କମେଡ଼ି ଲାଇନ୍କୁ ଆସିବେ ବୋଲି ଭାବିଥିଲେ? କାହିଁକି ଭାବିଲେନି କି ମୁଁ ବି ଏମିତି ଇମୋସନାଲ ଜିନିଷ ସବୁ ଦେଖେଇବି, ଏମିତି ଇମୋସନାଲ ଭିଡ଼ିଓ ଦେଖେଇବି, ଦର୍ଶକମାନେ ମୋତେ ଦେଖିକି କାନ୍ଦିବେ, ଯେଉଁଠି ଆପଣଙ୍କୁ ଦେଖିକି ହସୁଛନ୍ତି ଆଣ୍ଡ ତାଙ୍କ ଦିନ କଟି ଯାଉଛି, ସେମିତି ଆପଣଙ୍କୁ ଦେଖିକି ସେମାନେ କାନ୍ଦିବେ ବୋଲି?
ନା, କଥା କ'ଣ କି ମୁଁ ଯାତ୍ରାରେ କମେଡ଼ି କରୁଥିଲି। ଆମ ଗାଁ ଯେଉଁ ଅପେରା ହୁଏ, ଯାତ୍ରା ହୁଏ, କମେଡ଼ି କରେ। ତ ତାପରେ ଆସିଲା ପରେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ହିରୋ ହେବି। ହଁ, ମୋର ବି ସେଇ ଇଚ୍ଛାଟା ଥିଲା। ତ ମୁଁ କମେଡ଼ି କରିପାରିବି କି ମୁଁ ସ୍ୱତନ୍ତ୍ର କମେଡ଼ି କରିବି ବୋଲି କିଛି ଭାବିନଥିଲି। ତ ମୁଁ କିଛି ଗୋଟେ କରିବି, ଆକ୍ଟିଂ କରିବି, କ'ଣ ନା କ'ଣ ଗୋଟେ ଆକ୍ଟିଂ କରିବି। ତ ତା ଭିତରେ ମୁଁ ସମସ୍ତଙ୍କୁ ପଚାରେ ସାଙ୍ଗସାଥିକି, ଆରେ ମୁଁ କ'ଣ କରିପାରିବି, ମୁଁ ହିରୋ ବି ନା, ହିରୋ ଭଳିଆ ତ ଦେଖାଯାଉନି, ଆଉ ଏଇଟା କରିବି ସେଇଟା ନା, କମେଡ଼ି ତୋର ହେବନି, ଭଏସ୍ ତୋର ନାହିଁ। ଏସବୁ ସମସ୍ତଙ୍କ କଥା ଶୁଣିକି ମୁଁ ମୋର ଚେଷ୍ଟା ଜାରି ରଖିଥାଏ ଯେ ମୁଁ କିଛି ଗୋଟେ କରିବି ଆକ୍ଟିଂ। ତ ମୋତେ ଯିଏ ୟୁଟ୍ୟୁବରେ ଦିବ୍ୟ ଯେତେବେଳେ ମୋତେ କମେଡ଼ି ଚାନ୍ସ ଦେଲା, ବାପା ତମେ ବାପା କ୍ୟାରେକ୍ଟର କଲି, ମୋର ଭୟ ଥାଏ, ତ ତାଙ୍କର ବି ପପୁଲାର ଚ୍ୟାନେଲ୍, ତ ସେଇଠୁ ମୋତେ ଖୁସି ଲାଗିଲା ମୁଁ କମେଡ଼ିଟା କରିପାରୁଛି। ତ ତାପରେ ସେଇଥିରେ ମୁଁ ଧୀରେ ଧୀରେ ଫୋକସ୍ କଲି।
ଏଇ ବାଡ଼ିଖିଆ ଗୁଆ ଘିଅ ନା ଗୁଆ ଘିଅ, ସେଇଥିରେ ବେଶୀ ଫେମସ୍ ହେଲେ ନା କନକଲତା ଭାଉଜରେ ବେଶୀ ଫେମସ୍?
ନା, ଷ୍ଟାର୍ଟିଂରୁ ମୋର କଣା ଯେଉଁ ମଦ ଅଭିଯାନ, ସେଥିରେ ମୋତେ ବହୁତ ଦର୍ଶକ ବହୁତ ଭଲ ପାଇବା ଦେଲେ। ତାପରେ ପରେ ଆସିଗଲା ପୁଣି ଆଉ ଗୋଟେ କଣା ଭିଡ଼ିଓ ହେଲା, ସେଥିରେ ବି। ତାପରେ ଗୁଆ ଘିଅ ଯେତେବେଳେ ହେଲା, ଲେଡ଼ିସ୍ ଗେଟଅପ୍ରେ ମୁଁ କରିଥିଲି, ବଟ୍ ଧୀରେ ଧୀରେ ଲୋକ ସେଇ କଣା ଯେଉଁ ଦେଖିଥିଲେ ତା ଇଏରେ ଦେଖୁଥିଲେ ମୋତେ। ହଁ, ଦେଖିଲେ, ହଁ, ଦେଖି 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 ତାପରେ ଗୁଆ ଘିଅଟା ଯେଉଁ ହେଲା, ସେଥିରେ ଟିକେ ଲେଡ଼ିସ୍ କ୍ୟାରେକ୍ଟରଟାକୁ ଟିକେ ପସନ୍ଦ କଲେ। ଗୁଆ ଘିଅର ଭାଇରାଲ୍ ହେଲା ପରେ ଗୁଆ ଘିଅ ଏତେ ସାରା ଭ୍ୟୁ, ଏତେ ସାରା ଭଲ ପାଇବା ଦେଲେ, ସେଠୁ ଟିକେ ଅଧିକ ମୋତେ ମାନେ ଭଲ ପାଇବା ଦେଲେ ଲେଡ଼ିସ୍ ଉପରେ ବି। ତାପରେ ମୁଁ କନକଲତା କରିଥିଲି।
ଗୋଟେ ଡାଇଲଗ୍ ଶୁଣିବା, ପୁଣି ଟିକେ ଆଗକୁ କଥା ହବା।
ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ଆଲୋ, ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ, ସବୁ ଦୋଷ ଶଳା ଷଣ୍ଢକୁ କଲା, ହେଲେ ଗାଈ କରିଥିଲା ସେଟିଂ ଲୋ। ଆଲୋ, ତୁ କ'ଣ ତୋ ଝିଅ କଥା ଜାଣିନୁ? ତୋ ଝିଅକୁ ଆଗେ ବାଗେଇ ସାଗେଇ ରଖେ, ତାପରେ ଗାଁ ଲୋକକୁ କହିବୁ ବା। ଇଏ କନକଲତା ଡାଇଲଗ୍ ଥିଲା।
ଭାଉଜ କନକଲତାଙ୍କୁ ଭଲ ପାଆନ୍ତି ନା ସୁନୀଲ ଭାଇଙ୍କୁ ଭଲ?
ସେ ସୁନୀଲକୁ ଭଲ ପାଇଲା ପରେ ତ କନକଲତା ଆସିଲା।
ଶାଢ଼ୀ ଗୁଡ଼ାକ ସବୁ ପିନ୍ଧିକିରି ଯେଉଁ ଆସନ୍ତି ଆମର, ଦେଖୁ ଆମେ ଆପଣଙ୍କୁ ପରଦାରେ, ଫୋନ୍ ପରଦାରେ ହଉ, ଟିଭି ପରଦାରେ ହଉ, ତ ଭାଉଜଙ୍କର ଥାଏ ନା କୋଉଠୁ ଆଣନ୍ତି ଭଡ଼ାରେ?
ନା, ଘରୁ ହିଁ ନେଇକି ଆସେ ମୁଁ।
ସଜେଇ ଦିଅନ୍ତି ଭାଉଜ, ସଜେଇ ଦିଅନ୍ତି?
ନା, ସିଏ ତ ସୁଟିଂ ସେଟ୍କୁ ଆସେନି, କିନ୍ତୁ ଶାଢ଼ୀ ଗୁଡ଼ାକ ମୁଁ ଟିକେ ପସନ୍ଦ କରିକି ନିଏ। ଯେଉଁ ଗେଟଅପ୍, ଯେଉଁ କ୍ୟାରେକ୍ଟରଟାକୁ ଯେଉଁ ଶାଢ଼ୀ ଦରକାର, ବେଶୀ କଷ୍ଟଲି ହେଲେ ଭଲ ଲାଗିବନି କି ବେଶୀ ଗାଉଁଲି ହେଲେ ଭଲ ଲାଗିବନି, ତ ମୁଁ ବାଛିକି ନିଏ ଭଲ ଭଲ ଶାଢ଼ୀ। ଯଦି ବି କିଛି ନଥାଏ, ମୁଁ ଭଡ଼ାରେ ଆଣେନି, କିଣିକି ଡାଇରେକ୍ଟ ଆଣେ।
ତାମାନେ ଭାଉଜଙ୍କୁ ଆଉ ସପିଂ କରିବାକୁ ପଡୁନଥିବ ମତେ ଯାହା ଲାଗୁଛି। ଏର ମୋ ସ୍ୱାମୀ ତ ଭାଉଜ, ଆଉ କଣ?
ହଁ, ମ୍ୟାନେଜ୍ ହେଇଯାଏ। ଗୋଟେ ଶାଢ଼ୀରେ ଦୁଇ ଜଣ, ମୁଁ ସୁଟିଂକୁ କାମ ଦିଏ, ସିଏ ପିନ୍ଧିବାକୁ ବି କାମ ଦିଏ।
ଭାଉଜଙ୍କୁ ଆପଣଙ୍କ ଚରିତ୍ର ସବୁ କେମିତି, କୋଉ ଭଲ ଲାଗେ, କୋଉ ଚରିତ୍ରଟି ତାଙ୍କୁ ବେଶୀ ଭଲ ଲାଗେ? ନା କଣା ଚରିତ୍ର ଭଲ ଲାଗେ, ଟଲି ଚରିତ୍ର, ଟଲିବାଲା ଚରିତ୍ର ଭଲ ଲାଗେ, କମେଡି ନା ଏଇ କନକଲତା ଭାଉଜ, କୋଉ ଚରିତ୍ର ବେଶୀ ଭଲ ଲାଗେ? ଆଣ୍ଡ ଯେତେବେଳେ ସାହି ପଡ଼ିଶା କି ପାଖ ଆଖ ଲୋକ କହିଦିଅନ୍ତି, "ଏ ତମ ସ୍ୱାମୀ ବୋଧେ ଶାଢ଼ୀ ଫାଢ଼ୀ ପିନ୍ଧିଥିଲେ ଏମିତିଆ ଜଣେ", କେମିତି କ'ଣ କେବେ କହିଛନ୍ତି ଆପଣଙ୍କ ସହିତ?
କନକ ଲତାଟା ଏ ଝିଅ କ୍ୟାରେକ୍ଟରଟା, ଗୋଟେ ପୁଅ ଗୋଟେ ଝିଅ ହବ ମାନେ ଆଟ୍ରାକ୍ସନ୍ ଲାଗିବ ନିହାତି, ସେଟାକୁ ହିଁ।
ସେଥିରେ ପୁରା ସେକ୍ସି ଲାଗୁଥିଲେ।
ତ ଯଦି ଗୋଟେ ପୁଅ ଗୋଟେ ପୁରା ପର୍ଟିକୁଲାର ଝିଅ ଦେଖାଗଲା ଭଳିଆ ଯଦି କ୍ୟାରେକ୍ଟର କରିବ ଆଉ ସେଇଭଳିଆ ଲାଗିବ, ତ ସେଟାକୁ ନିହାତି ପସନ୍ଦ କରିବେ। ସିଏ ବି କହିଲା କନକଲତାଟା ମାନେ ଗେଟଅପ୍ରୁ ଜଣା ପଡ଼ୁନି ଜମା ପୁଅ ବୋଲି।
ସାଙ୍ଗସାଥି କେତେବେଳେ କହିଛନ୍ତି ତାଙ୍କୁ, କମେଣ୍ଟ କରିଛନ୍ତି କି ଭାଇ ବହୁତ ଭଲ ଦେଖାଯାଉଛନ୍ତି କି ବଢ଼ିଆ ଆକ୍ଟିଂ କରୁଛନ୍ତି, ସେଇଟା ସେୟାର କରିଛନ୍ତି?
ହଁ, କଲୋନୀରେ ସବୁ କୁହନ୍ତି, ଆଲେ କନକଲତା କୁଆଡ଼େ ଗଲା? ହଁ, ଯଦି ପଚାରିବେ ଘରେ ସୁନୀଲ କୁଆଡ଼େ ଗଲା କୁହନ୍ତିନି, କନକଲତା କୁଆଡ଼େ ଗଲା କୁହନ୍ତି। ଆମ କଲୋନୀରେ ହଉ, ସାହି ପଡ଼ିଶା, ଭାଉଜମାନେ ସମସ୍ତେ।
ଆପଣ ସୁଟିଂ କରନ୍ତି ବା ଟାଇମ୍ ସେଠି ସୁଟିଂରେ ଅଧିକ ଦେବାକୁ ପଡ଼େ, ଏପଟେ କଣ୍ଟେଣ୍ଟ ଭଲ ହେଲେ ଦର୍ଶକଙ୍କର ଭଲ ପାଇବା ଅଧିକ ମିଳିବ, ତ ଭାଉଜ ଯେତେବେଳେ ଲେଟ୍ ନାଇଟ୍ ହେଇଯାଏ, ଭାଉଜ ଗାଳି କରନ୍ତିନି?
ନା, ଗାଳି କରନ୍ତିନି, ସପୋର୍ଟ ବହୁତ ବହୁତ ସପୋର୍ଟ ଅଛି।
ପୁଅକୁ ଆମେ ଦେଖିବୁ ହିରୋ ରୂପରେ?
ହଁ, ନା, ହିରୋ କହିପାରିନି। ମୁଁ ତ କହିବି ତୁ ଯଦି ହବ ଆକ୍ଟର ଗୋଟେ, ହିରୋ।
ଲାଇନରେ ତାକୁ ଛାଡ଼ିବେ?
ହଁ, ଇଚ୍ଛା ଅଛି। ତାର ଇଚ୍ଛାଟା କ'ଣ ମୁଁ ଏବେ ଯାଏଁ ଜାଣିନି, କିନ୍ତୁ ମୋର ଇଚ୍ଛା ସେ କରିଛି ବି, କେଜିଏଫ୍ରେ ଗୋଟିଏ ସିନ୍ କରିଥିଲା। ତ ମୋର ଇଚ୍ଛା ସେ ଗୋଟେ ଆକ୍ଟର ହଉ, ହିରୋ ତ ମୋର ବି, ମୁଁ ବି ଚାହୁଁଛି ମୁଁ ଗୋଟେ ଆର୍ଟିଷ୍ଟ, ଆକ୍ଟର ଗୋଟେ ହେବାକୁ ଚାହୁଁଛି। ମୁଁ ଆକ୍ଟିଂ ବିଭିନ୍ନ ଚରିତ୍ର କ୍ୟାରେକ୍ଟର କରିବାକୁ ଚାହୁଁଛି।
ଭାଇ, ତାହେଲେ ଆଉ ଗୋଟେ ଡାଇଲଗ୍ଟେ ଶୁଣିବା। ସେଇ କଣା ଚରିତ୍ରକୁ ଆପଣ ବହୁତ ପ୍ରଶଂସା କରୁଛନ୍ତି, କିନ୍ତୁ ମୋତେ କନକଲତା ଭାଉଜ ବହୁତ ଭଲ ଲାଗନ୍ତି।
ଏ କୁକୁ କୁକୁ, ଆରେ ଚାଖଣା ଟିକେ ଦବୁ କି? କୁକୁ କୁକୁ, ଆରେ ତତେ ନିଶା ହେଇଗଲା କି? ଇନକାଉଣ୍ଟରରେ ମାରିଦେବି, ତୋ ପିଚାରେ ଗୁଳି ଫୁଟେଇବି, ବୁଝିଗଲି ସବୁ ବୁଝିଗଲି, ବିୟର ବୋତଲଟା ଧରିବୁ କି? ସାର୍ ଦେଇଦିଅନ୍ତୁ। ଆଉ ସାର୍ ବାଡ଼େଇଲେ ପୁଣି ତାପରେ।
ଭାଇ, କମେଡ଼ିଆନ ହେଲେ ଗୋଟେ କଣ୍ଟେଣ୍ଟରେ ହଉ ବା ଭିଡ଼ିଓଜରେ ଆମେ ଯେଉଁ ଦେଖୁଛେ, ସେଟା ଗୋଟେ ଭଲଗାରିଟି ରହିବା ନିହାତି ଦରକାର କି, ଯେଉଁଟାକି ଦର୍ଶକଙ୍କୁ ଅଧିକ ଭଲ ଲାଗିବ, ନା କ'ଣ ରହିଲେ ଦର୍ଶକଙ୍କୁ ଅଧିକ?
ନା, ଭଲଗାରିଟି କଲେ ନୁହଁ କମେଡ଼ି, ସେଇଟା ଭୁଲ ଧାରଣା। ଭଲଗାରିଟି କରିଦେଲେ ହିଁ କମେଡ଼ି, ସେଇଟା ଠିକ୍ ନୁହେଁ। ଆମେ ଆମର ଯେତିକି ବି ଏପିସୋଡ଼ ଆମେ ସେମିତି ସେଇଭଳିଆ ଭଲଗାରିଟି କରିନୁ। ଆମେ ଯେତେ ଭଲରେ ବି ବହୁତ ଜିନିଷ ଦେଖେଇ ହେବ, ସେଇଟା ବୁଝିବା ଦରକାର ସମସ୍ତେ ଯିଏ କରୁଛନ୍ତି, ଆଜି ବି ଦେଖୁଛନ୍ତି। ତ ସେମିତି କିଛି ନାହିଁ ଭଲଗାରିଟି। କମେଡ଼ି ନର୍ମାଲି କଥା କହିଲେ ବି କମେଡ଼ି ତ ଏଇଟା ତ ମୋର ଭାଇରାଲ୍ ହେଇଥିଲା, କୁକୁ କୁକୁ ଚାଖଣା ଟିକେ ଦେବୁ, କିଛି ଆ ଦେହରେ ଭଲଗାରିଟି ସେମିତି ନାହିଁ।
ଯେତେବେଳେ ଆପଣ ଷ୍ଟେଜ୍ ଶୋ ଯାଇଛନ୍ତି କରିବା ପାଇଁ ଆଣ୍ଡ ଷ୍ଟେଜ୍ ଉପରେ ଆପଣ ଅଛନ୍ତି, ତଳେ ଯେତେବେଳେ ଆପଣଙ୍କ ଦର୍ଶକମାନେ ଆପଣଙ୍କୁ ଭଲ ପାଇବା ତ ଅଜାଡ଼ି ଦିଅନ୍ତି, କ'ଣ ସବୁ କରନ୍ତି, ଡିମାଣ୍ଡ କ'ଣ ଥାଏ କେଉଁ ଡାଇଲଗ୍ଟି ଶୁଣିବା ପାଇଁ?
ହଁ, ଡାଇଲଗ୍ ଶୁଣିବା ପାଇଁ ବ୍ରହ୍ମପୁର ଡାଇଲଗ୍ ସବୁ, ଯେଉଁ କଣାର ଡାଇଲଗ୍ ସବୁ ଶୁଣିବା ପାଇଁ।
ଆମେ ଏବେ ସବୁତକ ଶୁଣିବୁ, କ'ଣ କ'ଣ ଶୁଣନ୍ତି ସେଇଟା ଆମେ ଏବେ ଆମ ଭିଉର୍ସକୁ ଶୁଣେଇବୁ।
ସେଟା ମାନେ ସେଇ ଇଏର ଡାଇଲଗ୍ ମୁଁ କହେନି, ସେଇଠିକାର ମାହୋଲକୁ ନେଇକି, ଭାଇନା ରାଇଟ୍ ନା ଆଉ କ'ଣ, ତମେ ଖାଲି ଇନଷ୍ଟାରେ ମାତିଲ ଆଉ ଆମ କଥା ଶୁଣିବନି, ଆଉ ମାନେ ଇଆଡ଼େ ଦେଖବା ଓ ଗାର୍ଲଫ୍ରେଣ୍ଡକୁ କାଲି କଥା ହେଲେ ହେବନି ବା, ଏଇସବୁ ସେଠିକାର ମାହୋଲ କେମିତି ଅଛି, ସେଠିକାର ଟୋକା କେତେ ଅଛନ୍ତି ନା ୟଙ୍ଗ ଲୋକ ଅଛନ୍ତି, ତାକୁ ନେଇକି ସେଠି ମ୍ୟାନେଜ୍ କରିବାକୁ ପଡ଼େ।
ଆପଣମାନେ ଖୁସି ତରେ ଯଦି ମୁଁ ଶୁଣିବି, ମାନେ ସିନେମା ଭିତରେ ସିନେମାଟିଏ ହିଁ ଅଛି, ତ ସେଇ ସିନେମା ଭିତରେ ସିନେମାର କାହାଣୀକୁ ନେଇକରି ଆପଣଙ୍କ ଚରିତ୍ର କ'ଣ ରହିଛି, କ'ଣ କହିବେ?
ସେ କାହାଣୀ ସେଟା ତ full to full comedy story. କାହାଣୀ ଭିତରେ ତ ଆମ ଭିତରେ ଗୋଟେ ଚୋର ପୋଲିସ ଟାଇପ୍ର ଯେଉଁ ହିରୋଇନ୍ ଆଉ ପଇସା ପଛରେ ଗୋଡ଼ା ଗୋଡ଼ି, ଏଇଭଳିଆ ଚରିତ୍ର ରହିଛି। ଯେ ରେଡ଼ି ସାର୍ ଅଛନ୍ତି ଲିଡ୍, ଆମର ଗୋଟେ ଭିଲିଆନ୍ ଚରିତ୍ର ଅଛି, ତା ଦେହରେ ଆମେ ବି ତାଙ୍କର ଦୁଇ ଜଣ ଆସିଷ୍ଟାଣ୍ଟ ନଟିଆ ଭାଇ, ମୁଁ। ତ ତା ଭିତରେ ସବୁ ପଇସା, ନାରୀ ଆଉ ପଇସା ଭିତରେ ଖେଳଟା ହେଉଛି।
ମୋଟା ମୋଟା ପଇସା ଥିଲା।
ମୋଟା ପଇସା ଆଉ ଝିଅ ବି, ଯାହା ଆପଣ ଜାଣିଥିବେ, ଝିଅ ନହେଲେ ପଇସା ଦୁଇଟା ପଛରେ ଗୋଡ଼ାନ୍ତି ଯେ ଏଇଟା ନର୍ମାଲ କଥା। ହଁ, ସେଇଟା ଆମେ ବି ଗୋଡ଼େଇକି ସରିଗଲୁ ସେଠି।
ଆଚ୍ଛା, କନକଲତା ଭାଉଜ ଯେତେବେଳେ ଆପଣ ସୁଟିଂ କରୁଥିଲେ, ସେଇ ଶାଢ଼ୀ ଗେଟଅପ୍ରେ ଯେତେବେଳେ ଥିଲେ, ଆପଣ ବାହାରକୁ କେତେବେଳେ ପଳେଇ ଆସିଛନ୍ତି, ଲାଇନ୍ ମାରିଛନ୍ତି ଆପଣଙ୍କୁ ପିଲା?
ହଁ, ପିଲା।
ଟିକେ ସେଇ ବିଷୟରେ ଜାଣିବା, କେମିତି ଥିଲା?
ଆକ୍ଚୁଆଲି କିଛି ଲୋକ ଜାଣିପାରନ୍ତି, କିଛି ଲୋକ ଜାଣିପାରନ୍ତିନି। କାହିଁକି ନା ମୁଁ ଯଦି ସେଇ ତାଙ୍କ ଆଗରେ ଶାଢ଼ୀଟା ପିନ୍ଧିଥାନ୍ତି ତ ସେ ଜାଣିପାରିଥାନ୍ତେ ଏଇଟା ସୁନୀଲ ଭାଇ। କିଛି ଲୋକ ଜାଣିପାରନ୍ତି, କିଛି ଲୋକ ମୁଁ ଚୁପଚାପ ରହିବି, କିଛି କହିବିନି, କନଫ୍ୟୁଜ୍ ହେବେ, ଦେଖିବେ ଆଉ ଆରେ
ଆଚ୍ଛା, ମାଲଟା ଭଳିଆ କହିଛନ୍ତି ନା ନାଇଁ?
ହଁ, ନିହାତି କହିଛନ୍ତି।
ବହୁତ, ଆରେ କ'ଣ ଏଇଟା କେଉଁଠି, ଆରେ ଭାଉଜ କେଉଁଠି, ଆମ ଗାଁର ନା କେଉଁଠି ଆସିଛନ୍ତି, ଏମିତି ସବୁ କୁହନ୍ତି। କେତେ ଲୋକ ଜାଣିପାରନ୍ତିନି, କେତେ ଲୋକ ଆରେ ନା ନା ସୁଟିଂ ଚାଲିଛି ତ।
କାଳିଆ ଭାଇ ଆପଣଙ୍କୁ ଗୋଟେ ଯୋଉ ପ୍ରାଙ୍କ କଲ୍ କରିଥିଲେ, ଭରା ଶୋଧିଥିଲେ, ଆପଣ ମନ ଇଚ୍ଛା ଭାଷାରେ ଶୋଧିଥିଲେ। କେମିତି ମାନେ ଏମିତି କେତେ ହଇରାଣ ଆପଣଙ୍କୁ କରାଯାଇଛି କନକଲତା ଚରିତ୍ର ପାଇଁ?
ବହୁତ ବହୁତ ପ୍ରାଙ୍କ କଲ୍ ଆସେ, ଆଉ ମୁଁ ଅନ୍ୟ ନମ୍ବର ଆଉ ଉଠଉନି।
ଏବେ ବି?
ଏବେ ବି ଆଉ ଉଠଉନି। ତ ସେଇ ଟାଇମ୍ରେ ପ୍ରାଙ୍କ କଲ୍ ସୋନୁ ମନୁ ଭାଇ ଗୋଟେ କରିଥିଲେ, କାଳିଆ ଷଣ୍ଢ ଭାଇ ଗୋଟେ କରିଥିଲେ। ସେଇଟା ଯାହା ସେତେବେଳେ ଗୋଟେ ଟେନସନ୍ରେ ଥିବା ଭିତରେ ଯାହା ଗୋଟେ ରାଗରେ ବାହାରି ଯାଇଛି ଆଉ।
ଟେନସନରେ ବି ଥିଲେ, ରାଗରେ ବି ବାହାରି ଯାଇଛି।
ହଁ, ଟେନସନ୍ରେ ହିଁ ତ ରାଗଟା ବାହାରେ ନା।
ସ୍ମୃତି ଭାଇ ଆପଣଙ୍କ ଅପୋଜିଟ୍ରେ ଅଛନ୍ତି। ଦୁଇ ଜଣଙ୍କର କମେଡି ତଡ଼କା ପୁରା ଅଲଗା ପ୍ରକାର ଅଛି। ସିଏ ନଟିଆ ଭଏସ୍ କହିଦେଲା ବେଳକୁ ଆପଣ କନକଲତା ହେଇକି ନଟିଆକୁ ଦି ଚାରିଟି ଚଟକଣା ବି ବସେଇ ଦେଉଛନ୍ତି। ତ ତାଙ୍କ ସହିତ କାମ କରି କେମିତି କ'ଣ ଲାଗିଲା ଆଣ୍ଡ ସ୍ମୃତି ଭାଇଙ୍କ ବିଷୟରେ କ'ଣ କହିବେ?
ସ୍ମୃତି ଭାଇ ବହୁତ ବଡ଼, ବହୁତ ଟ୍ୟାଲେଣ୍ଟେଡ଼ ଲୋକଟିଏ। ଆଉ ବହୁତ ମୋତେ ଆଗରୁ ତ ମୁଁ ମିଶି ନଥିଲି କେବେ, ଏଇ ଫିଲ୍ମରେ ତାଙ୍କର ମୋର ଦେଖା ସାକ୍ଷାତ, ସେଇଠୁ କାମ କରିବା ବହୁତ ଭଲ ଲାଗିଲା। ସିଏ ବି ତାଙ୍କର ବି ଗୋଟେ ଅଲଗା ଢାଞ୍ଚା, ଗୋଟେ ଅଲଗା ଷ୍ଟାଇଲ୍ କଥା ଡାଇଲଗ୍ କହିବାର, ତ ବହୁତ ମଜା ଲାଗିଲା। ମଜାମସ୍ତି ବହୁତ କରିଛୁ ସାଙ୍ଗସାଥି ମାନେ ପୁରା କ୍ଲୋଜ୍ ହେଇଗଲୁ, ଏବେ ସାଙ୍ଗ ହେଇଯାଇଛୁ।
ନଟିଆ ଭଏସ୍ ଶୁଣିଛନ୍ତି?
ବହୁତ ସାରା, ଆଉ ମୁଁ ପାରିବିନି।
ନାଇଁ, ତାଙ୍କୁ କେତେ କେମିତି ଆପଣ କନଭିନ୍ସ କରନ୍ତି କି ଭାଇ ଟିକେ ନଟିଆ ଭଏସ୍ରେ କ'ଣ?
ମୁଁ ତ ଫୋନ୍ରେ ବି କହିଦିଏ, ମୋ ପୁଅ ଥିବା ନଟେଇ ସେ ଷ୍ଟାର୍ଟ କରିଦେବେ। ଆଉ ପୁଅ ଦେଖେ ଦେଖେ ନଟିଆ, ତୁ ଟିକେ ଫୋନ୍ରେ ଦେଖିନି, ଫୋନ୍ରେ ଶୁଣ।
କେବେ ଆପଣଙ୍କ ପୁଅ ଆପଣଙ୍କର ଯେଉଁ ଚରିତ୍ର ଗୁଡ଼ିକ ସବୁ ଆପଣ ୟୁଟ୍ୟୁବ୍ ଜରିଆରେ ଯେଉଁ ଏପିସୋଡ଼ ଗୁଡ଼ାକ ସବୁ ଆପଣ ଦେଖେଇଛନ୍ତି ଆମକୁ, ଦେଖିଛନ୍ତି ଆଣ୍ଡ କେଉଁଟା ତାଙ୍କୁ ବେଶୀ ଭଲ ଲାଗେ?
ସେ ସବୁ ଚରିତ୍ର ଦେଖେ, ସବୁ ଚରିତ୍ର ଭଲ ଲାଗେ ତାକୁ। ଆଉ ସେ ସବୁବେଳେ କାଉଣ୍ଟ କରେ କେତେ ଭ୍ୟୁ ଗଲା ବାବା।
କେବେ କହିନାହାନ୍ତି କି ବାପା, ତମେ କାହିଁକି ଶାଢ଼ୀ ପିନ୍ଧୁଛ, ଝିଅ ପିଲା ହେଇଯାଇଛ?
ହଁ, ସିଏ କହେ, ହସେ, ଏ ମାମା, ତା ମାମା କହେ ବାବା ଶାଢ଼ୀ ପିନ୍ଧିଛି ଦେ ଦେ। ହଁ, କେତେବେଳେ ତାପରେ ମୁଁ ଯେତେବେଳେ ତାକୁ ସାଙ୍ଗରେ ଧରିକି ଯିବି କି ସେଲ୍ଫି ଉଠେଇବ, ବାବା ସହିତ ଫଟୋ ଉଠାଉଛନ୍ତି, ମୋ ସହିତ ଉଠାଉନାହାନ୍ତି। ସିଏ କହିବ ମୋର କିଛି ନାହିଁ, ଖାଲି ବାବା ଯୁଆଡ଼େ ଗଲେ ଖାଲି ଫଟୋ ଉଠେଇବାରେ ବିଜି ରହୁଛି, ମୁଁ ଯିବିନି, ମୋର ବି ଫଟୋ ଉଠେଇବା ଦରକାର ନା। ମୁଁ କହିଲି ହଁ ହଉ, ଅପେକ୍ଷା କର, ଚେଷ୍ଟା କର, ତୋର ବି ସେଇ ଟାଇମ୍ ଆସିବ।
ଶେଷରେ କ'ଣ କହିବେ? ଆପଣମାନେ ଖୁସି ତ? ବଢ଼ିଆ ହସ ଖୁସିରେ ସିନେମାଟିଏ ସୁଟିଂ ହେଇଗଲା। ଏବେ ପାଳି ଦର୍ଶକଙ୍କର ଭଲ ପାଇବା ମିଳିବା ପାଇଁ। ଯେମିତି ଆପଣଙ୍କର ପ୍ରତ୍ୟେକଟି ଭିଡ଼ିଓକୁ ଭଲ ପାଇବା ମିଳିଛି, ସେମିତି ଆପଣମାନେ ଖୁସି ତ? ପରଦା ଉପରେ ଯେତେବେଳେ ଦର୍ଶକମାନେ ଯାଇକି ସିନେମା ହଲ୍ରେ ବସିକି ସିନେମା ଦେଖିବେ, ସେମିତି ଭଲ ପାଇବା and ସେତିକି ହସି ହସି କେତେ ଗଡ଼ିକିରି ଆସିବେ ନା କାନ୍ଦିକିରି ଆସିବେ ନା କ'ଣ କରିବେ, ସେଟା ଟିକେ ଆପଣ କହିବେ।
ନିହାତି ଦେଖନ୍ତୁ, ମୁଁ ତ ଷ୍ଟାର୍ଟିଂ ଥିଲା ଛୋଟ ପରଦାରେ, ଯେତେବେଳେ ଏତେ ସାରା ଭଲ ପାଇବା ଦେଇକି ମୁଁ ବଡ଼ ପରଦାରେ ଆସିଛି, ଆଉ ବଡ଼ ପରଦାରେ ବି ସେଇ ହସେଇବା ପାଇଁ ଚେଷ୍ଟା କରିଛି। ତ ମୋର ଆଶା ବିଶ୍ୱାସ କି ନିହାତି ଭାବରେ ଆପଣମାନେ ଥରେ ଆସିକି ଦେଖନ୍ତୁ, ହସିବେ ବହୁତ ସାରା। ମାନେ ଏତେ ସାରା କମେଡ଼ି ଅଛି ଫିଲ୍ମରେ, ଆପଣ ହସି ହସି ଆପଣ ପେଟ ଦରଜ ହେଇଯିବ, ଏତିକି ଗ୍ୟାରେଣ୍ଟି ଦେଇ କହୁଛି। ଆଉ ସେମିତି କିଛି ନଥାଏ, ଦିନେ ନା ଦିନେ ଅପଡ଼େଟ୍ ଆସିବ, ନୂଆ ନୂଆ ପିଲା ଆସିବେ, ତ ନୂଆ ନୂଆ ପିଲାଙ୍କୁ ଚାନ୍ସ ମିଳୁଛି କାମ କରିବା ପାଇଁ। ତ ଆମର ବି ଗୋଟେ ଆଶା ଯେ ଆମେ ୟୁଟ୍ୟୁବରେ ଏତେ ସାରା ଭଲ ପାଇବା, ଆମେ ଗୋଟେ ଦୁଇ ପଦ ଆଗକୁ ଆଗେଇଛୁ ବଡ଼ ପରଦାରେ କରିକି, ତ ଆପଣମାନଙ୍କର ସେଇ ଭଲ ପାଇବା ପାଇବା ପାଇଁ ତ ଏତିକି ଆଶା, ଆପଣମାନେ ଆସନ୍ତୁ, ଆପଣମାନେ ଖୁସି ତ। ଆମ ଫିଲ୍ମ ନାଁ ହେଉଛି ଆପଣମାନେ ଖୁସି ତ। ଥରେ ଦେଖନ୍ତୁ ଆଉ ଆପଣମାନେ ଖୁସି ହୁଅନ୍ତୁ, ଆଉ ଆପଣମାନେ ଖୁସି ହେଇକି ପୁଣି ଆପଣମାନେ ଆମକୁ ଖୁସି କରନ୍ତୁ।
ଓକେ, କିନ୍ତୁ ଏତେ କଷ୍ଟରେ ଆମକୁ ମିଳିଛନ୍ତି ସୁନୀଲ ଭାଇ, ଆମେ କେମିତି ଛାଡ଼ିଦେବା ନା ଭାଇ? ଆଉ ଗୋଟେ ଡାଇଲଗ ଶୁଣିବୁ ନା?
କେଉଁ ଡାଇଲଗ୍ଟା କହିବି?
ଷଣ୍ଢ ସହିତ ଗୋଟେ ଡାଇଲଗ ଥିଲା ଯୋଉ
ହଁ, ଭାଇନା ଟିକେ ଦେଖିକି ଚାଲ ବା, ତମେ ଚାଲିବ ମଣିଷରେ ପଡ଼ିକି ମରିଯିବେ, ଏଇଟା ଭଲ ନା? ଏ କଣା, ସେଇଟା ମଣିଷ ନୁହଁ ରେ, ଗାଈଟା। ଆରେ ଆରେ ଆରେ, ପୁଣି ବାଉଳା ହେଇକି ମୁଁ ଆସିଲି ଉଠିକି, ପୁଣି ଜଣଙ୍କ ସହିତ ଧକ୍କା ହେଇଗଲା। କାଇଁ ରେ ଗାଈ ଗୁଡ଼ା ଗୁହାଳରେ ବାନ୍ଧୁନ ରେ, ରାସ୍ତାରେ ଛାଡ଼ି ଦଉଛ। ଆରେ ଗାଈ କରି କିଛି ଲାଭ ରେ, ଗାଈ କହି କିଛି ଲାଭ ନାହିଁ କହିକି ଯାଇକି ଗୋଟେ ଝିଅକୁ, ଆରେ ଏଇଟା ଗାଈ ନା, ଆରେ ଆରେ ଗାଈଟା ସବୁ ଲୁଗା କିସ ପିନ୍ଧୁଛି ରେ? ସେଇଠୁ ଚଟକଣି ଖାଉଛି, ଚୁପଚାପ ଆସୁଛି।
ତ ବନ୍ଧୁ, ଏମିତି ହସ ମଜାରେ ସିନେମାଟିଏ ସରିଯାଇଛି। ଆପଣମାନଙ୍କର ଭଲ ପାଇବା ଖାଲି ଦରକାର। ଆପଣମାନେ ସମସ୍ତେ ଯାଆନ୍ତୁ, ସିନେମା ଦେଖନ୍ତୁ, ତାପରେ ଆପଣଙ୍କର ମତାମତ ନିଶ୍ଚିନ୍ତ ରଖନ୍ତୁ, ଆମକୁ ବି କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ନମସ୍କାର।